କୁହାଯାଏ ମଣିଷ ପରିସ୍ଥିତିର ଦାସ, କିନ୍ତୁ ଏଇଠି ମଣିଷ ନିଶାର ଦାସ। ନିଶା ଖାଇଲେ ହିଁ ସନ୍ଦେହ କରନ୍ତି ନା ଅନ୍ୟବେଳେ ସନ୍ଦେହ କରନ୍ତି?
ନା।
କେବଳ ନିଶା ଖାଇଲେ। ଆଚ୍ଛା, ସେ ଯେଉଁ କାମରୁ ଫେରିକି ଆସନ୍ତି, ଯେଉଁ ବଣ୍ଟାବଣ୍ଟି କରନ୍ତି ସବୁ ଆସିକି ସାହି ପଡ଼ିଶାରେ, ସେତେବେଳେ ନିଶାରେ ଥାନ୍ତି ନା ବିନା ନିଶାରେ ଥାନ୍ତି?
ବିନା ନିଶାରେ ଆସିକି ସବୁ ବାଣ୍ଟିକି ଦେଇଦିଅନ୍ତି। ତା ପକେଟରୁ ଅଧା ପଇସା ସେ କାଢ଼ିକି ରଖିଦିଅନ୍ତି। ଯେତେବେଳେ ସେ ପଇସା ସରିଗଲା, ପୁଣି ଆସିକି ମୋତେ ମାଗିବେ, ନା ତୁମକୁ ପଇସା ଦେଇଦିଅନ୍ତି, ତୁମେ ଦିଅ। ମୁଁ କହିଲି ତୁମେ ମୋତେ ତ ଦେଇଦେଇଛ, ମୁଁ ତ ଖର୍ଚ୍ଚ କରିଦେଇଛି। ମୁଁ ମିଛରେ କୁହେ ପିଠିଏ ଧରିକି, ଆଉ ମୁଁ ବାଧ୍ୟ କ'ଣ କରିବି, ସେଇ ପିଠା ଖାଇବି ପଳେଇବି।
ସେ ଆପଣଙ୍କ ବିରୁଦ୍ଧରେ ସେମିତି ବିଶେଷ କିଛି ଦୋଷ ଦେଉନାହାନ୍ତି। ଅବଶ୍ୟ ଗୋଟେ ଦୋଷ ଅଛି, ଆପଣ ବିଷୟରେ ମାନୁଛନ୍ତି, ସେ ଯେଉଁ ଝିଅଙ୍କ କଥା ଆପଣ ବିଷୟରେ ଉପଲବ୍ଧି କଲେ ଯେ ଯଦି ସେ ସେମିତି କରିବେ, ପଇସା ଯଦି ଆଉ କୌଣସି ପୁରୁଷକୁ ଦେବେ ଆପଣଙ୍କୁ କଷ୍ଟ ହେବ, ସେ କଷ୍ଟଟା ଆପଣ ତାଙ୍କୁ ଦେଇଛନ୍ତି। ଆପଣ କହୁଛନ୍ତି ଆମେ ବିଶ୍ୱାସ କରୁଛୁ ବର୍ତ୍ତମାନ ସେ ଝିଅଙ୍କ ସହିତ ଆପଣଙ୍କର କୌଣସି ସମ୍ପର୍କ ନାହିଁ, କିନ୍ତୁ ନିଶା ସହିତ
ସମ୍ପର୍କ।
ସମ୍ପର୍କଟା ଅଛି। ସେ କ'ଣ କହିବେ ଆପଣ, କେମିତି ତାଙ୍କ ସହିତ ଭେଟ ହେଲା, କ'ଣ କାଉନସିଲିଂ କରିଛନ୍ତି?
ଭେଟ ହେଲା କ'ଣ କି, ଇଏ ନିଶା ଯେଉଁ ଖାଉଛନ୍ତି, ଆମର ସେଠି ଜଣେ ଚିହ୍ନା ପରିଚୟ ଇଏ କଲେ, ଇଏ ନିଶା ଖାଉଛନ୍ତି ଯେହେତୁ କି ଅଲଗା ଅଛନ୍ତି, ତାଙ୍କୁ କେମିତି ଏକାଠି କରିବା, ସେଥିପାଇଁକା ଅପାଙ୍କ ସାଙ୍ଗରେ ଯୋଗାଯୋଗ କରିକିନା ଏଇଟାକୁ ଇଏ ହେଇଛନ୍ତି। ସେ ବି ପ୍ରତିଶ୍ରୁତି ଦେଇଛନ୍ତି ଯେ ମୁଁ ଏଠିକି ଆସିକି ଗଲା ପରେ ମୁଁ ନିଶାଠୁ ଦୂରେଇକି ରହିବି ବୋଲି ସେ ପ୍ରତିଶ୍ରୁତି ଦେଇକି ଆସିଛନ୍ତି।
ପ୍ରତିଶ୍ରୁତିଟା ଠିକ୍ ଅଛି, କିନ୍ତୁ ଯେଉଁ ଭିତରେ ସନ୍ଦେହଟା ଅଛି,
ଭଲରେ କିଛି ଲୋକଟି ଭଲ ବ୍ୟବହାର କରନ୍ତି, କିନ୍ତୁ ନିଶା ଖାଇଦେଲା ପରେ ତାପରେ ତ ଆଉ କାହାକୁ ଆପଣ କହିପାରିବେ ନାହିଁ।
ସେ ଝିଅ ଆପଣଙ୍କ ଜୀବନରେ ଯେଉଁ ଆସିଲେ କି ଯାହା ଆପଣ ଭାଇ ଭଉଣୀ ଭଳିଆ ଦେଖୁଛନ୍ତି, ଯାହା ବି କହୁଛନ୍ତି ଆପଣ, ସେଥିରେ ଆପଣଙ୍କ ସ୍ତ୍ରୀ ବିଶ୍ୱାସ କରୁନାହାନ୍ତି। ସେ ଆସି ଆପଣଙ୍କ ଲାଇଫରେ ଅଛନ୍ତି ତ ନିଶା କାହିଁ ଖାଉଛନ୍ତି?
ଆଚ୍ଛା, ସେଇ ଟେନସନ୍ ମାଇଲେ 5 ବର୍ଷ ପଳେଇଲାଣି।
ତ ମୁଁ ସେଇ କଥା ସାର୍ ଶୁଣନ୍ତୁ, ମୁଁ ସେଇ କଥା କହିଛି, ତମେ ଯଦି ବାହା ହବ, ତମେ ତାକୁ ବାହା ହେଇକି ତମେ ଆଉ ଅଲଗା ପଳାଅ। ମୁଁ ଘର କତିର ମୋ ଛୁଆ ପିଲାକୁ ନେଇ ମୁଁ ଘର ରହିବି। ତୁ ମୋ ଘର କତିର ରହନା କି ମୋ ପାଖରେ ବି ରହନା। ମୁଁ ଯେମିତି ଖଟି ପୁଷି ଖାଉଛି, ମୁଁ ସେଇଭଳିଆ ଖଟି ପୁଷି ଖାଇବି। ତୁ ଯା ତାକୁ ନେଇକି, ସେମିତି ହବନି। ମଦ ପିଇକି ଆସ।
ଝିଅମାନେ କେତେ ବଡ଼ ବଡ଼?
ମୋ ଝିଅ ଦଶମର ଗୋଟେ ପଢ଼ୁଛି, ନବମର ଗୋଟେ ପଢ଼ୁଛି।
ହଁ, ଆଉ ଝିଅମାନେ କ'ଣ କହୁଛନ୍ତି?
ଝିଅମାନେ କହୁଛନ୍ତି ବାପା ଯଦି ବାରୁ ବାରୁ ମାରୁଛନ୍ତି, ଆମେ ପଢ଼ା ବନ୍ଦ କରିବା ଆଉ ଆମେ ପଳେଇ ଚାଲ, ଯୋଉ ଯୁଆଡ଼େ ପାରିବା ସିଆଡ଼େ ପଳେଇବା, ନହେଲେ ମାମୁଁ ଘରକୁ ପଳେଇବା। ଆଉ କ'ଣ କରିବି ମୁଁ ବଡ଼ିଲିଆ ଛୁଆଙ୍କୁ ନେଇକି କୁଆଡ଼େ ଯିବି?
ସେ ଯେଉଁ ଯେତେବେଳେ 5 ବର୍ଷ ପଳେଇଲେ ବାହାରିକି, ବାଧ୍ୟ ହେଇକି ନିଶାଟା ଆଗରୁ ଖାଉଥିଲି। ମୁଁ ଯେଉଁ 5 ବର୍ଷ ପଳେଇଲି, ସେ ଟେନସନ୍ ସେଇ କଥାକୁ ମୁଣ୍ଡରେ ପୁରେଇ ସବୁବେଳେ ନିଶାଟା ଖାଇଲି। 5 ବର୍ଷ ଟୋଟାଲ୍ କଣ୍ଟିନ୍ୟୁ ଖାଇଲି ତାମିଲନାଡ଼ୁର। ତାପରେ ସେଇ ନିଶାରେ ଆସିକି ଏବେ ବି ଏଠି ଖାଉଛି।
ଆମେ ଯେଉଁ ଆଲୋଚନା କଲେ ବୁଝିସାରିଥିବେ ଯେ ଆପଣ ତାଙ୍କ ଉପରେ ଯେଉଁ ସନ୍ଦେହ କରନ୍ତି ସେମିତି କିଛି,
ସନ୍ଦେହ ମୁଁ ତାପରେ କିଛି କରିବିନି।
ସେମିତି ଲୋକଟି ଭଲ, ନିଶା ଖାଇଦେଲା ପରେ ସନ୍ଦେହଟା ଆପେ ଆପେ ଜାତ ହୁଏ। ଆଉ
ତାପରେ ଦୂରତାରେ ଗୋଟେ ଅସୁରକ୍ଷିତ ଭାବନା ଚାଲି ଆସେ, ସେ ବେଙ୍ଗଲ ପଳେଇବେ କି, ମୋ ସହିତ ଏମିତି ପାଟିତୁଣ୍ଡ ହେଲେ, ଇଏ ହେଲେ ସେ ହେଲେ।
ବେଙ୍ଗଲରେ କାମ କଲାବେଳେ ଭଲ ପାଇକି ବାହା ହେଇଥିଲ?
ଆଜ୍ଞା
ନା, ବାହା ହେବା ପୂର୍ବରୁ ପ୍ରଥମେ ପ୍ରେମ ହେଇଥିବ,
ହଁ, ଆଗରେ ଆମର ଲଭ୍ ମ୍ୟାରେଜ୍। ତାପରେ
ଲଭ୍ ମ୍ୟାରେଜ୍ ନା, ଯେ କିଏ କାହାକୁ ଆଗ ପ୍ରପୋଜ କଲେ?
ସିଏ ଗୋଟେ ଜାଗାରେ, ଆମେ ଗୋଟେ ଜାଗା ଗୋଟେ
ସେ ଆମ ଘର କତିକି ଯାଇଥିଲେ, ଏଇ ଯେ ଧାନ ଫାନ ସେତେବେଳେ ଟାଇଚେନ୍ ଧାନ ଚାଷ କରୁଥିଲେ, ଯାଇଥିଲେ। ଆମେ ଧାନ କାଟୁଛୁ ଆମ ଘର କତିରେ, ଇଏ ଯାଇକି ଲୋକ ଘର କତିରେ ଥିଲେ। ସେତେବେଳେ ଆମେ ଆମର କାମ କରୁଥିଲୁ ଯାଉ, ତାଙ୍କର ବି ଆସନ୍ତି ସେଇ ବିଲୁ, ସେଇଠି କଥାବାର୍ତ୍ତା ହେଇକି ଆମେ ପଳେଇ ଆଇଲୁ।
ପରସ୍ପରକୁ ଭଲ ପାଉଛନ୍ତି ବୋଲି କିଏ କହିଲା ଆଗ, କ'ଣ କହିଲେ?
ସେଇ ନିଜେ ଆଇଲେ।
ନା, ସିଏ ଆଗେ ପ୍ରଥମେ ଧାନ କାଟୁଥିଲା, ଆମେ ଭାର ବୋହୁଥିଲୁ।
ହଁ,
ଆଉ ଭାର ବୋହୁଥିଲୁ ଯେତେବେଳେ ସବୁବେଳେ ସେ ମୁଁ ଆଡ଼େ ଗଲେ, ମୁଁ ତା ମୁଁ ଆଡ଼େ ଗଲେ, ସିଏ ବି ଟିକେ ହସିଲେ, ମୁଁ ବି ଟିକେ ହସିଲେ।
ଭଲ ପାଉଛନ୍ତି ବୋଲି କିଏ କହିଲା ଆଗ?
ମୁଁ କହିନି ଲାଷ୍ଟ
ଆଚ୍ଛା, ସେତେବେଳେ କ'ଣ ଆପଣ ଓଡ଼ିଆ ଜାଣିଥିଲେ?
ନା ନା।
ତ ଆପଣ କ'ଣ କହିଲେ ତାଙ୍କୁ?
ମୁଁ ସେ ଓଡ଼ିଆରେ କହିଲି, ଓଡ଼ିଆ ବାଲେଶ୍ୱର ଗୋପାଳପୁର ଓଡ଼ିଆର ଅଧା ଯାଉଛି ଆଜ୍ଞା, ଅଧା ଓଡ଼ିଆର ସେ କଥା କହିନି।
କ'ଣ କହିଲେ ତାଙ୍କୁ? ତାଙ୍କୁ କ'ଣ କହିଲେ?
ଆଉ ଭଲ, ମୁଁ ତମକୁ ଭଲ ପାଏ। ଆଉ ସେ ତାପରେ ହସିକି ମୋ ପୁତିକି ପଳେଇଗଲେ।
ହଁ, ତାପରେ?
ଆଉ
ଆଚ୍ଛା, ତାପରେ ବାହାଘର କେମିତି ହେଲା?
ବାହାଘର ହେଲା, ଫେର ପଳେଇ ଆସିନି, ନମ୍ବରଟା ନେଇକି ଆସିନି।
ଆଚ୍ଛା, କିଏ ପକେଇଲେ?
ନମ୍ବରଟା ଆଣିକି ରାସ୍ତା ଉପରେ ପକେଇଗଲା। ସିଏ ପକେଇଲେ, ନମ୍ବରଟା ଦେଲେ, ସେ ନମ୍ବରଟା ନେଇକି ଆସିଲି।
ଆଚ୍ଛା,
ତାପରେ ମୁଁ ଫୋନ୍ କଲି, ଫୋନ୍ରେ ଯୋଗାଯୋଗ ହେଲା। ହେଇସାରିଲା ପରେ ସେ ଗୋପାଳପୁର ବାଲେଶ୍ୱର ବାହାନଗା ଆଇଲେ, ବାହାନଗାରେ ଟ୍ରେନ୍ରେ ବସି ପଳେଇ।
ମାନେ ଆପଣ ଘରୁ ପଳେଇ ଆସିଛନ୍ତି?
ନା, ମୁଁ ସେଇଠି ଥିନି, ଠିକ୍ ମୋ ଇଏ ଯାଇ ପୁଣି ପଳେଇ ଆସିକି ମୋ ବାପ ଘର କତିକି ପୁଣି ଫେରିଗଲା। ଫେରିଗଲା ବେଳକୁ ମୁଁ ଯେମିତି ବାହାରିନି, ମୋ ବାପା ମା କହିଲା କୁଆଡ଼େ ଯିବୁ? ତାପରେ ଇଏ ଯାଇ ପହଞ୍ଚିଗଲା ଆମ ଘର କତିରେ। ଇଏ ଡାଇରେକ୍ଟ ଯେମିତି ଯାଇ କହିଲା, ଯା ତୋ ବାପା ମାଆକୁ ଡାକି ଆଣିବୁ ଆଉ ତମ ବାହାଘର କରିଦେବି, କାହିଁକି ତମେ ପଳେଇଛ? ଯଦି ଇଏ ତାଙ୍କ ବାପା ମାଆକୁ ନେଇଗଲା, ବାହାଘର କରିକି ଆମ ବାପା ମା ଛାଡ଼ିଦେଲା। ଯେଉଁ ଜିନିଷପତ୍ର ଯେତିକି ଦେଇଥିଲା ସେ ତାକୁ ଆସ୍ତେ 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 ପିଲା ଯେମିତି ଇଆଡ଼େ ଯେଉଁ ପଳେଇ ଯାଇଥିଲା କାମକୁ, ସେ ସବୁ ଜିନିଷ ବିକ୍ରି କରି ଖାଇଦେଲା।
କ'ଣ ବିକାବିକି କରିଦେଲେ କହିଲେ?
କାନ ଫୁଲ ଦେଇଥିଲା, ହାତକୁ ଦେଇଥିଲା, ତାଙ୍କୁ ଦେଇଥିଲା ଚେନ୍ ମୁଦି ସବୁ, ଗୋଟେ ସୁଦ୍ଧା ସେକେଣ୍ଡ ବି ନାହିଁ ଆମ କତିରେ,
ଭଲ ପାଇଲେ ବୋଲି ଭଲ ପାଇବାରେ କ'ଣ ଏମିତି ସବୁ ହୁଏ?
କିଛି ଗୋଟେ ରଖିନି ଆମ ଘରେ।
ସେତେବେଳେ ତ କିଛି ସନ୍ଦେହ ଫନ୍ଦେହ କିଛି ନଥିଲା, ମଦ ନଥିଲା, କିଛି ନଥିଲା, ସେ କାହିଁକି ତାହେଲେ ବିକା ବିକି କାହିଁକି କଲେ? ଆଉ ଯଦି ବିକିଲେ
ନା, ଯେ ଭଲ ମଦ ପିଇବା ଭିତରେ ବିକ୍ରି କରିଦେଲି। ସେ ଯେଉଁ ପଳେଇକି 5 ବର୍ଷ ରହିଗଲା ବାପ ଘରେ, ସେ ଜିନିଷକୁ ନେଇକି ମୁଁ ସେ ରଖିଦେଇଛି ଜଣଙ୍କ ଘର।
ଆଉ ସିଆଡ଼େ ଫେରିକି ଆସି ଯେଉଁ 5 ବର୍ଷ ପରେ ଆସେନି, ସବୁ ବିକ୍ରି କରି ଖାଇଲି। 5 ବର୍ଷ ପରେ, 4 ବର୍ଷ ପରେ ଆଇଲି, ଗୋଟେ ବର୍ଷ ଘରେ।
ନାଇଁ, ଖାଲି ଆପଣ ଦୁଇ ଜଣଙ୍କ ଲଭ୍ ମ୍ୟାରେଜ୍, ଠିକ୍ ଅଛି। ସେ ଲଭ୍ ମ୍ୟାରେଜ୍ରେ ଲଭ୍ କଥାଟା କାହିଁ? ଖାଲି ତ ଖାଲି ସନ୍ଦେହ କଲେ ପରସ୍ପରକୁ, ରଗାରଗି ହେଲେ, ବାଡ଼ାବାଡ଼ି ହେଲେ, ବିକାବିକି ହେଲେ, ଲଭ୍ କଥା କିଛି ହେଇଛି? କୁଆଡ଼େ ବୁଲିବା ପାଇଁ ନେଇଛନ୍ତି, କୁଆଡ଼େ ଯାଇଛନ୍ତି ଆଉ କୁଆଡ଼େ?
ହଁ, ସେମିତି ଯାତ୍ରା ଫାତ୍ରା ଭଲ ମନ୍ଦ ଇଆଡ଼େ ସବୁ ବୁଲିଛୁ। ହଁ, ସବୁଆଡ଼େ ବୁଲିଛୁ। କୁଳାବାର ମେଲଣ ନେଇଛି, ଝାଡ଼ପଟା ମେଲଣ ନେଇଛି।
ସିଏ ଜଣା ପଡୁଛନ୍ତି ମୁନା ଟିକେ ସଉକିଆ ଲୋକ, ସେ ସବୁ କରେଇଥିବେ ଭଲ, ମାନେ ତାଙ୍କୁ ସବୁ ଭଲ ସଉକ କରେଇଥିବେ ଯେ କିଛି ଅସୁବିଧା ନାହିଁ। କେତେ ବର୍ଷ ପରେ ଆରମ୍ଭ ହେଲା?
ତାମିଲନାଡ଼ୁ ଫେରିକି ଆସିଲା ବେଳେ ସେ ଝିଅକୁ ଯେଉଁ ପଇସା ଦେଇକି ଆଉ ଗାଁରେ ଯେଉଁ ବଣ୍ଟାବଣ୍ଟି କରିଦେଲି ମଦ ପିଇ ଦେଇକି, ସେଇଟା ସେ ତାମିଲନାଡ଼ୁ ଯେଉଁ ଗଇ ଯାଇକି ମଦ ପିଇଲି ଆସ୍ତେ ଆସ୍ତେ, ସେଇଠୁ ମୋର ଷ୍ଟାର୍ଟ ହେଲା ମଦ ପିଇବାଟା। ତାପରେ ସେଇ ଖୁସିରେ ଆସିକି ସେ ପଇସାଟା ଏଠି ମାନେ ଇଏ କରି, ତାପରେ ସେଠି ଯେଉଁ ରହିଲା ପରେ ଇଏ ଫୋନ୍ କରିକି ମୋ ଫୋନ୍ର ସବୁବେଳେ ମୋ ମା ମୋ ଭାଇ ଏସବୁ କରନ୍ତି, ଏଠି ଗଲା ସେଠି ଗଲା ଏମିତି କରିକି ମୋ ଉପରେ କୁହନ୍ତି, ମୋ ମୁଣ୍ଡକୁ ଆହୁରି ଟେନସନ୍ ପଡ଼ିବ।
ତମକୁ ତ ସେ ଝିଅ ଫୋନ କରିକି କୁହେ ତମେ ମା ଭଉଣୀ ନା କଣ କହୁଛ?
କିଏ ସେ ଝିଅ ଫୋନ୍ କରି କହନ୍ତି?
ହଁ, ତ ତୋ ସ୍ତ୍ରୀ କୁଆଡ଼େ ଯାଉଛି ସେ ଝିଅ ଫୋନ
ଫୋନ୍ କରେ। ସାର୍ କୁହନ୍ତି, କିନ୍ତୁ ଇଏ ବି ଫୋନ୍ କରି ମୋ ସାର୍ ଏଇଭଳିଆ।
ଇଏ ସ୍ତ୍ରୀ ହିସାବରେ ତମକୁ କ'ଣ ଫୋନ୍ କରିବେନି?
ଆଉ ମୁଁ ଫୋନ୍ କରିବିନି, ଆଉ ସେ ଝିଅ ଫୋନ୍ କରିବେନି। ଉଲ୍ଟା କଥା ସବୁ ତମେ କହୁନି।
ତମେ ଫୋନ୍ କଲେ ବୋଲେ ମୋ ମଥା ଛୁଅନ୍ତି କି?
ସ୍ତ୍ରୀ ଫୋନ୍ କରିବେନି ଆଉ କିଏ ଫୋନ୍ କରିବ?
ସେ ଝିଅ ବି ଫୋନ୍ କରୁଛି ମୋ କତିକି, ସିଏ ବି ସେଇଭଳିଆ କରିଛନ୍ତି, ଇଏ ବି ସେଇଭଳିଆ କରୁଛନ୍ତି।
ଆପଣଙ୍କର ଦୁଇଟା ଫୋନ୍ ନା ଗୋଟେ ଫୋନ୍ରେ ଦୁଇଟା ସିମ୍?
ନା, ମୋର ଗୋଟେ ସିମ୍।
କୋଉଠି ଗୋଟେ ସିମ୍?
ବେକାରିଆ ଲୋକ।
ଆପଣ ଦୁଇଟା ସିମ୍ କରିଦେଲେ।
ସବୁବେଳେ ଉଲ୍ଟା।
ଆରେ ନା, ଆପଣ କ'ଣ କଲେ, ଫୋନ୍ ଗୋଟେ, ଲାଇଫ୍ ଗୋଟେ, ଜୀବନ ଗୋଟେ, ଆପଣଙ୍କର ଦୁଇଟା ସିମ୍ କରିଦେଲେ, ଅସୁବିଧା ସେଇଆ ହେଲା।
ଉଲ୍ଟା ବୁଝି।
ସେ ଫୋନ୍ର କିନ୍ତୁ କାପାସିଟି ନାହିଁ, ସେ ଫୋନ୍ କହୁଛି ଗୋଟେ ସିମ୍, ଗୋଟେ ସିମ୍ ମାନେ ଏଇ ଗୋଟେ ସିମ୍, ଆପଣ ଆଉ ଗୋଟେ ସିମ୍ କାର୍ଡ଼ ପକେଇଦେଲେ। ଆପଣଙ୍କ ଲାଇଫ୍ରେ ସିଏ ଆପଣଙ୍କ ଧର୍ମପତ୍ନୀ, ସେ ହିଁ ଏଲାଉ। ସେ ଆପଣଙ୍କୁ ଫୋନ୍ରେ ଗାଳି ଦେବେ, ଅଭିମାନ କରିବେ, ରୁଷିବେ, ଆପଣଙ୍କୁ ଭଲ ପାଇବେ, ସବୁ କରିବେ। ସେ ଆଉ ଗୋଟେ ଯେଉଁ ସିମ୍ ଫୋନ୍ କରିଦେଲେ, ସେଇଟା ହିଁ ଅସୁବିଧା ହେଇଗଲା, ବୁଝିଲେ? ସେଇଟା ଅସୁବିଧା। ଇଏ ଫୋନ୍ କରୁଛନ୍ତି, ସେ କହୁଛି ମୁଁ ଫୋନ୍ କରିଛି, ଆପଣଙ୍କୁ କହୁଛି, ସେ ଗୋଟେ କଥା ଦୁଇ ଜଣ ଯାକ କହୁଛନ୍ତି, କିନ୍ତୁ ଅସୁବିଧାରେ କୋଉଠି ବୁଝିପାରନ୍ତି ଆପଣ?
ଆକ୍ଚୁଆଲି ତାଙ୍କର ବୁଝିବାଟା ଟିକେ କମଜୋରି ରହୁଛି।
କେମିତି ହବ? ନିଶା ଏତେ ଖାଇଲା ମାନେ ମୁଣ୍ଡ କିଛି କାମ କରିବ ନାହିଁ।
ତାଙ୍କ ମୁଣ୍ଡ ବା ତା ଭାଇ ଫଟେଇ ଦେଇଛନ୍ତି ମାରିକି, 7ଟା ଟିଚ୍ ପଡ଼ିଛନ୍ତି। ମୁଁ ବା ନିଜେ ଯାଇକି ମେଡିକାଲରେ ଭଲ କରିକି ଆଣିଛି। ତା ମୋ ସାନ ଭାଇ ଏଇ ମଦ ପିଇକି ଏଇ ଉତ୍ପାତ, ତା ଭାଇ ମୁଣ୍ଡ ଫଟେଇ ଦେଇଛି ଏଇ କୋଣରେ।
ମୁଣ୍ଡ ଫଟା ହେଇଛି, ତାକୁ ଦେଖେଇଛନ୍ତି, ସ୍କାନିଂ କରାହେଇଛି, ଠିକଠାକ ଅଛି?
ତମେ ଏଇଗୁଣା ରାତିରେ ମଦ ପିଇକି କହିଦେବ, ଗାଳି ଦେଇଦେବ, ସକାଳୁ ଉଠିକି ପୁଣି ମୋତେ ପଚାରିବ କ'ଣ ଗାଳି ଦେଇଥିନି କହିନି, ଏମିତି ଆଲୁ କହି।
ଅବଶ୍ୟ ଗୋଟେ ପ୍ରକାର ସେଇଟା ଆଶୀର୍ବାଦ ଯେ ଜଣେ ଗାଳି କରୁଛନ୍ତି ତାଙ୍କର ମନ ନାହିଁ, ଭଲ କଥା, କିନ୍ତୁ ଭଲ ପାଇବାଟା ମନେ ରହୁଛି ନା ନାହିଁ?
ଭଲ ପାଇବାର ମନ ରହିକି ଲାଭ କ'ଣ ତାର? ଲାଭଟା କ'ଣ କୁହନ୍ତି? ମୋତେ ତ ରାତିରେ ତ ମାରିଲା, ପୁଣି ସକାଳୁ ଉଠି କହୁଛୁ ମୁଁ କ'ଣ କରୁଛି କୁହ।
ଏଇ ସମ୍ପର୍କରେ କେବଳ ଏଇ ଦୁଇ ଜଣଙ୍କ କଥା ନାହିଁ, ଆଉ ଜଣଙ୍କ କଥା ମଧ୍ୟ ଅଛି। ସେଥିପାଇଁ ଏତେ ସବୁ ଅସଜଡ଼ା କଥା ଗୁଡ଼ିକ ଘଟିଛି। କିନ୍ତୁ ଯଦି ଆମେ ତାଙ୍କୁ ମଧ୍ୟ ଏଇ ସମ୍ପର୍କରୁ ବାହାର କରିଦେଉଛୁ, ତାହେଲେ ନିଶା କଥାଟା ଅଛି, ଅନେକ ଗୁଡ଼ିଏ କଥା ଅଛି। ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବା।